ଦେଖିପାରୁଥିବେ, ଏ ଯେଉଁ ଟମାଟୋ ବଗିଚା ଆମର ଯେଉଁ ସାନ ଭାଇ କରିଛି, ବହୁତ ବହୁତ ମାନେ ଫାଷ୍ଟ କ୍ଲାସ୍ ହେଇଛି। କାରଣ ଏପରିକି ଟମାଟୋ ଚାଷ ଆପଣ ମାନେ କଲେ ଆପଣମାନଙ୍କ ଦୁଇ ପଇସା ରୋଜଗାର ହେବ। ଏ ପଦ୍ଧତିରେ ଏ ଯେଉଁ ଲାଇନ୍, ଏ ଯେଉଁ ମାନେ ଥାର ଦେଇକିରି ରସି ସାଙ୍ଗରେ ବାନ୍ଧିଦେଲେ ଆପଣମାନଙ୍କୁ କୌଣସି ଅସୁବିଧା ହେବ ନାହିଁ। ଯେତେବେଳେ ଗଛ ପଡ଼ିଗଲେ, ମାନେ ପଡ଼ିଯିବ, ସେତିକି ବେଳେ ମଧ୍ୟ କୌଣସି ମାନେ ମାଟିରେ ଲାଗିବ ନାହିଁ। ତେଣୁ ଆପଣମାନେ ଏ ପଦ୍ଧତିରେ କରନ୍ତୁ। ଆଉ ଦେଖିପାରୁଥିବେ, ଏବେ ତ ଛୋଟ ଛୋଟ ଅଛି, ବଡ଼ ହେଲେ ଆପଣମାନେ ନିଜେ ଅନୁଭବ କରୁଥିବେ ଏ ଟମାଟୋ କେତେ ଲାଭଦାୟକ। ଏବଂ ବହୁତ ପ୍ରାୟ ତା'ର ଲମ୍ବା ହେଉଛି ପାଖାପାଖି 3.5ରୁ 4 ଫୁଟ ପାଖାପାଖି ହେବ। ଗଛକୁ ଗଛ ବଗିଚାରେ ପ୍ରାୟ ଅଧା ଏକର ଖଣ୍ଡେ ଲାଗିଛି। ଏଇଟା ମୋର ସାନ ଭାଇ କରିଛି। ଆଉ ଏଇ ଟମାଟୋ ହେଉଛି ନାମଧାରୀ କିସମର। ଆପଣମାନେ ଦେଖିପାରୁଥିବେ, ବହୁତ ବହୁତ ବଢ଼ିଆ ହେଇଛି, ହେଲା, ବହୁତ ବଢ଼ିଆ। ଏବେ ଜଷ୍ଟ ଫଳ ଧରବାର ଲାଗିଛି ଆଉ ଷ୍ଟାର୍ଟ ହେଇଛି। ଆଗକୁ ମାନେ ବଢ଼ବା ପାଇଁ ଧୀରେ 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 ବଡ଼ ହେଉଛି। ବହୁତ ବଢ଼ିଆ ଅମଳ ହେଇଛି। ତେଣୁ ଆପଣମାନଙ୍କୁ ଅନୁରୋଧ, ଏପରି ଆପଣମାନେ ନାମଧାରୀ କିସମର ଟମାଟୋ ଚାଷ କଲେ ବର୍ଷା ଋତୁରେ ଦୁଇ ପଇସା ରୋଜଗାର କରିବେ। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ବହୁତ ମୋର ସାନ ଭାଇଟା କରିଛି, ମାନେ ବହୁତ ତ କରିନାହିଁ, ଅଧା ଆକାର କରୁଛି ପ୍ରାୟ। ତାହିଁରୁ ମଧ୍ୟ ସେ ଯଦି ଭଲ ରେଟ୍ ଥିବ ବୋଲେ ସେ ବହୁତ ଇନକମ୍ କରିପାରିବ। ସେଥିପାଇଁ ଆପଣମାନେ ମଧ୍ୟ ଚେଷ୍ଟା କରନ୍ତୁ ଏ ପ୍ରକାର ଟମାଟୋ ଗଛ ଲଗାଇବା ପାଇଁ। ଦେଖିପାରୁଥିବେ, ବହୁତ ସୁନ୍ଦର ହେଇଛି। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିବ। ଏବଂ ଏ ଭିଡ଼ିଓ ଦେଖିବା ପୂର୍ବରୁ ଆପଣମାନେ ମଧ୍ୟ ଚାଷ କରୁଥିଲେ ଏହି ପ୍ରକାର ପଦ୍ଧତିରେ କରନ୍ତୁ ଏବଂ ଆଗାମୀ ଦିନରେ ଏ ପ୍ରକାର ମାନେ ଟାଇପ୍ର ଟମାଟୋ ଚାଷ କଲେ ଆପଣମାନେ ଦୁଇ ପଇସା ରୋଜଗାର କରିପାରିବେ। କାରଣ ଆମେ ଦେଶୀ ଟାଇପ୍ କରୁଛୁ। ଏ ପଦ୍ଧତିରେ କଲେ ଆପଣମାନଙ୍କୁ ଦେଖିପାରୁଥିବେ କେମିତି ଗଛକୁ ଗଛ ବା ଥାର ଦେଇ ବନ୍ଧା ହେଇଛି, ମାନେ ଗୋଟେ ବି ମାନେ ଗଛ ତଳକୁ ଖସି ନାହିଁ। ଏଇ ଟମାଟୋ ବଗିଚା ଏକ ନାମଧାରୀ ଟମାଟୋ କିସମ କରିଛି। ଏ ବର୍ଷା ଋତୁରେ, ଆମ ଏଇ ଋତୁରେ, ଏଇ ପାଣିପାଗରେ ଏହି ନାମଧାରୀ ଟମାଟୋ ହିଁ ଆମର ମାନେ ଭଲ ହେଇଥାଏ। ଆପଣମାନେ ଦେଖିପାରୁଥିବେ, ଏବେ ବର୍ତ୍ତମାନ ଷ୍ଟାର୍ଟ ହେଇଛି। ବହୁତ ବଢ଼ିଆ ସୁନ୍ଦର ଭାବରେ କରିଛି ଆମର ସାନ ଭାଇଟା। ବର୍ତ୍ତମାନ ମୁଁ ସାନ ଭାଇର ଫିଲ୍ଡକୁ ଆସିଛି, ସେ ବର୍ତ୍ତମାନ ନାହାନ୍ତି। ସେଥିପାଇଁ ଆପଣମାନେ ଦେଖିପାରୁଥିବେ, ଏ ଟମାଟୋ କରିବା ଦ୍ୱାରା ଆପଣମାନଙ୍କର ବହୁତ ଉପକାର ହେବ। କାରଣ ଆପଣମାନେ ତ କରୁଛନ୍ତି ଟମାଟୋ, କିନ୍ତୁ ଏ ପ୍ରକାର ଯଦି ଆପଣମାନେ କରିବେ ତାହେଲେ ନିହାତି ଆପଣମାନେ ଉପକୃତ ହେବେ। କାରଣ ଆପଣମାନେ ମଧ୍ୟ କରୁଛନ୍ତି, କିନ୍ତୁ ଏ ଷ୍ଟାଇଲରେ କରିପାରୁନାହାନ୍ତି, ଦେଶୀ ଷ୍ଟାଇଲରେ କରୁଛନ୍ତି। ବର୍ଷା ଋତୁରେ ଯଦି ଅଧିକାଂଶ ଗଛ ମରିଯାଉଛି, ଅଧିକାଂଶ ସମୟରେ ଗଛ ମାନେ ଭାଙ୍ଗି ପଡ଼ୁଛି, କାରଣ ସେଥିପାଇଁ ଆମକୁ ସପୋର୍ଟ ନାହିଁ। ଏଇ ଯେଉଁ ଆମର ସାନ ଭାଇ କରିଛି, ଦେଖିପାରୁଥିବେ ଆପଣମାନେ, ଥାର ଦେଇକିରି, ଦୁଇ କାନ ତାର ଦେଇକିରି, ବାଡ଼ ଦେଇକିରି ମାନେ ଗଛ ଗଛ ବନ୍ଧା ହେଇଛି। ଏ ଷ୍ଟାଇଲରେ ଆପଣମାନେ ଯଦି କରିବେ ନିହାତି ଲାଭ ପାଇପାରିବେ। ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏପରି ଭିଡ଼ିଓ, ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ଏବଂ କମେଣ୍ଟ କରନ୍ତୁ।